ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଅଛୁ, ଯେଉଁଠିକି ଜଣେ ଚାଷୀଙ୍କ ସହିତ ଦେଖା କଲୁ, ଯିଏକି ଗୁଣ୍ଡୁରୀ ଚଢ଼େଇ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁଣ୍ଡୁରୀ ଚଢ଼େଇ ପାଳନ, ଇଏ ଆପଣଙ୍କର ସବୁଠୁ କମ୍ ଜାଗାରେ ଏବଂ କମ୍ ଖର୍ଚ୍ଚରେ ପାଳନ କରାଯାଇପାରିବ। ଏଇ ଗୁଣ୍ଡୁରୀ ଚଢ଼େଇ ପାଳନ ଆପଣ କେମିତି କରିବେ ଏବଂ ଏଥିପାଇଁ ଆପଣଙ୍କର କ'ଣ ସବୁ ଜିନିଷପତ୍ର ଦରକାର ପଡ଼ୁଛି, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭଉଣୀ ଜଣେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାମ ଶିବାସୀ ଭୋଇ, ଗ୍ରାମ ବିଶିମୁଣ୍ଡା, ପଞ୍ଚାୟତ ବିଶିମୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଆମେ ଏଠାରେ 4-5 ମାସ ହେଲାନ ଗୁରୁଣ୍ଡୁ ପାଳନ କରୁଛି।
ଆଚ୍ଛା, ଆପଣଙ୍କ ଏ ଏରିଆରେ ୟାକୁ କ'ଣ କହୁଛନ୍ତି?
ଗୁରୁଣ୍ଡୁ।
ଗୁରୁଣ୍ଡୁ ପକ୍ଷୀ କହୁଛନ୍ତି।
ହଁ।
ଓଡ଼ିଶାରେ ପ୍ରାୟତଃ ୟାକୁ ଗୁଣ୍ଡୁରୀ ପକ୍ଷୀ ବୋଲି କୁହନ୍ତି, ଆପଣ ଏଠାରେ ଗୁରୁଣ୍ଡୁ ବୋଲି କହୁଛନ୍ତି।
ହଁ।
ତ ଏଇ ଯେଉଁ ଛୋଟ ଛୁଆ ଆପଣ କେତେ ଦିନ ରଖିଲା ପରେ ବା କେତେ ଦିନ ଲାଳନ ପାଳନ କଲା ପରେ ଇଏ ବିକ୍ରି ଉପଯୋଗୀ ହେଇଯାଉଛନ୍ତି?
ଏମାନଙ୍କୁ ଗୋଟେ ମାସ ପାଖାପାଖି ହେଉଛି। ଗୋଟେ ମାସରୁ 4-5 ଦିନ ବି ଅଧିକା ହେଉଛି।
ମାନେ ଗୋଟେ ମାସ ଆପଣ ରଖିଲେ ସିଏ ଆପଣଙ୍କର ବିକ୍ରି ଉପଯୋଗୀ ହେଇଯାଉଛି।
ହଁ, ସେମାନଙ୍କୁ।
ଯେତେବେଳେ ଛୋଟ ଛୁଆ ଆପଣ କିଣୁଛନ୍ତି, କୋଉଠୁ କିଣୁଛନ୍ତି?
ବରପାଲିରୁ କିଣୁଛୁ।
ତେବେ ଆପଣ ଯେଉଁ ଛୋଟ ଚିକ୍ସ କିଣୁଛନ୍ତି, କେତେ ଦିନର ଚିକ୍ସ କିଣୁଛନ୍ତି?
ଆମେ 8 ଦିନର ଚିପ୍ସ କିଣୁଛୁ।
8 ଦିନ ବେଳକୁ ୟାଙ୍କର ମାନେ ଏତିକି ବଡ଼ ବଡ଼ ଥାନ୍ତି ନା ଆଉ ଟିକେ ଛୋଟ ଥାନ୍ତି?
ଆଉ ଟିକେ ଛୋଟ ଥାନ୍ତି। ଦିନେ 2 ଦିନ ପରେ ସେମାନେ ପକ୍ଷୀ ହେଇକରି ଉଡ଼ି ଉଡ଼ା ଏଇଟା ଉଡ଼ସନ୍।
ମାନେ ଉଡ଼ିବା ଶିଖିଯାଆନ୍ତି ଆପଣ ଏଇଠିକି ଆସିଲା ବେଳକୁ।
ହୁଁ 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 ହଁ।
8 ଦିନର ଚିକ୍ସ ଆପଣ ଆଣୁଛନ୍ତି। ଇଏ ଆପଣ କେତେ ମାନେ ଚିକ୍ସ ରଖିଛନ୍ତି?
400 ଚିପ୍ସ।
ବର୍ତ୍ତମାନ 400 ଅଛନ୍ତି।
ହଁ।
400କୁ ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
400 ଚିପ୍ସକୁ 7-8 ହଜାର ଟଙ୍କା, 10,000 ଭିତରେ ହେଇଯିବ।
ମାନେ ଖର୍ଚ୍ଚ?
ହଁ।
ଖର୍ଚ୍ଚ ମାନେ ଆପଣ ସେଥିରେ ଯେଉଁ
ଆଉ 10,000, 20,000 ଟଙ୍କା ବିକ୍ରି ତାକୁ ହେବ। 400 ପିସ୍।
ଆଚ୍ଛା, ମାନେ ସମ୍ପୂର୍ଣ୍ଣ ଆପଣଙ୍କର ଦାନା ପାଣି ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ ତାକୁ ମିଶେଇକି 7-8 ହଜାର ଟଙ୍କାର ଖର୍ଚ୍ଚ ହେଉଛି।
ହଁ।
ବିକ୍ରି କଲା ବେଳକୁ କେତେ ଟଙ୍କାର 400 ବାର୍ଡ଼କୁ ବିକ୍ରି କରୁଛନ୍ତି?
20,000।
20,000 ଟଙ୍କାରେ ବିକ୍ରି ହେଇଯାଉଛି।
ହଁ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ୟାକୁ ଆପଣ ଯଦି 30-35 ଦିନ ରଖିଦେଉଛନ୍ତି, ଆପଣ 10-12 ହଜାର ଟଙ୍କାର ଲାଭ ପାଉଛନ୍ତି।
ଲାଭ, ହଁ।
ତେବେ ମୁଖ୍ୟ ଜିନିଷ ଆସୁଛି ଯେ ଏମାନଙ୍କର ମାର୍କେଟିଂ କେଉଁଠି ହେଉଛି ବା ଏମାନଙ୍କୁ କେଉଁଠି ଆପଣ ବିକ୍ରି କରୁଛନ୍ତି?
ଆମ ଗାଁ ଗହଳି ସମସ୍ତେ କିଣିକି ଖାଇସନ୍, ଢାବାମାନଙ୍କୁ ନେସନ୍।
ଢାବାମାନଙ୍କୁ ନେଇଗଲେ ଏଗୁଡ଼ା ସବୁ ବିକ୍ରି ହେଇଯାଉଛି?
ହଁ, ସେମାନେ ମାଂସ କରିକି ଭାଜିକିରି ଲୋକ ଖାଉଛନ୍।
ଆଚ୍ଛା, ଗାଁ ଗହଳିରେ ମଧ୍ୟ ବିକ୍ରି ହେଉଛି?
ହଁ, ଗାଁ ଗହଳିରେ ବିକ୍ରି ହେଉଛି।
ଆପଣ ଯେବେଠୁ କଲେଣି ୟାକୁ, ତ ବିକ୍ରି ବଟାରେ କୌଣସି ସମସ୍ୟା ରହୁଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ ରହିବା, ଭଲସେ ବିକ୍ରି ହେଉଛି।
ବିକ୍ରି କୌଣସି ବି ପ୍ରୋବ୍ଲେମ୍ ନାହିଁ?
ନାଇଁ।
ଏମାନଙ୍କର ସବୁଠୁ
ମହିଳାମାନେ ବି ଜିନିଷକେ ଖାଉଛନ୍, ସେଥିପାଇଁ ବିକ୍ରି ହେଉଛି।
ଆଚ୍ଛା, ୟାକୁ ଆପଣ ଯେବେଠୁ ପାଳନ ଆରମ୍ଭ କଲେଣି, ସେଥିମଧ୍ୟରେ କିଛି ମର୍ଟାଲିଟି, ଧରନ୍ତୁ ଆପଣ ଚିକ୍ସ ଆଣିକି ପକେଇ ଦେଉଛନ୍ତି, ଦିନେ 2 ଦିନ ପରେ 5 ଦିନ ପରେ ଧରନ୍ତୁ ମରୁଛନ୍ତି, ସେଇଥିରୁ କେତେ କ'ଣ ମରୁଛନ୍ତି?
ହଁ, ସେଥିରୁ ଦୁଇ ଚାରିପଟ ଆମର 400ରେ 10 ପଟ ମରିଛନ୍।
ମାନେ 400 ପିସ୍ରୁ 10-12ଟା ମରୁଛନ୍ତି।
10-12ଟା ତ ମରବାର ନାଇଁନ, ନିଜେ ପରିଶ୍ରମ କଲେ, ତାକୁ ଖେଦା ଖୁଦି ଏଇଟା କରି କରି ବଲ୍ ଫଲ୍ ଭଲସେ ଲଗାଲେ ନାଇଁ ମୋର୍ଟାଲିଟି ନାଇଁ ହେବା।
ଖେଦାଖୁଦି ମାନେ ଯେଉଁ କହୁଛନ୍ତି ଆପଣ, ସେ ଯେଉଁ ଆପଣ କୁକୁଡ଼ା ଛୁଆ, ଯେଉଁ କୁକୁଡ଼ା ଛୁଆକୁ ଯେମିତି ବ୍ରୁଡ଼ିଂ ସମୟରେ।
ଯେମିତି ହଁ, ବୋର୍ଡ଼ିଂଟା ଆମର ବି ଏଇଟା 7 ଦିନ ପରେ 2 ଦିନ ବୋର୍ଡ଼ିଂ ଏନ୍ତା କରବାକେ ପଡ଼ୁଛେ। ତାକୁ ଖେଦା ଖୁଦି କଲେ ଆରୁ ସେମାନେ ମୋର୍ଟାଲିଟି ନାଇଁ ବାହାର।
ଆଚ୍ଛା, ତ ଏମାନଙ୍କର ଆଉ କ'ଣ କ'ଣ ସବୁ ମାନେ ମୁଖ୍ୟତଃ ଧ୍ୟାନ ଦେବା ପାଇଁ ପଡ଼େ, ଯେମିତିକି ଖାଇବାରେ କ'ଣ ଦେଉଛନ୍ତି ଏମାନଙ୍କୁ?
ଖାଇବାରେ ଏମାନଙ୍କୁ ମକା ଗୁଣ୍ଡ କରିକିରି, ଚାଉଳ ଗୁଣ୍ଡ, ପାଣିରେ ଗ୍ଲୁକୋଜ୍ ମିଶେଇକିରି ଦିଆହେଉଛି।
ଖାଲି ପାଣି ସେମିତି ତାଙ୍କୁ ଦେଉନାହାନ୍ତି?
ଖାଲି ପାଣି ଏମାନଙ୍କୁ 10-12 ଦିନ ନାଇଁ ଦିଅ, ଏଇଟା ଗ୍ଲୁକୋଜ୍ ମିଶେଇକିରି ଦିଆହବ।
ଆଚ୍ଛା, ତେବେ ଏମାନଙ୍କର ଯେଉଁ ରୋଗ ବାଗ ରହିଛି, ସେସବୁ ଜିନିଷ ଆପଣ କେଉଁଠୁ କ'ଣ ବୁଝାସୁଝା କରୁଛନ୍ତି?
ତାଙ୍କର କିଛି ରୋଗ ବାଗ କେବେ ନାଇଁ ହୁଏ।
ଏମାନଙ୍କର କିଛି ରୋଗ ନାହିଁ?
କିଛି ରୋଗ ନାହିଁ।
ତାହେଲେ ଯେଉଁ ମର୍ଟାଲିଟି ହୁଏ, ସେଟା କ'ଣ ପାଇଁ ମର୍ଟାଲିଟି ହେଉଛି?
ସେଟା ଟିକେ ଆପଣ ଖେଦା ଖୁଦି ନାଇଁ କରିବେ, ପରିଶ୍ରମ ନାଇଁ କଲେ ତାର ଉପରେ ଶୁଇ ଶୁଇ କରି ସେମାନଙ୍କର ମୋର୍ଟାଲିଟି ହେଇଯାଏସି।
ମାନେ ଧରନ୍ତୁ କୁକୁଡ଼ା ଛୁଆ ଯେମିତି ଗୋଟେ ଉପରେ ଗୋଟେ ଶୋଇଗଲା ପରେ ସେ ଲଦା ଲଦି ହେଇଗଲା ପରେ ମରିଯାଉଛନ୍ତି, ସେ ଏମାନେ ସେମିତି ମରୁଛନ୍ତି।
ଗୋଟେ ଉପରେ, ହଁ, ଲଦା ଲଦି ହେଇଗଲା ମରିଯାଉଛନ୍ତି, ନହେଲେ ତାଙ୍କର କିଛି ରୋଗ ନାହିଁ।
ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ସେତେବେଳେ କ'ଣ ଭାବିଥିଲେ ଯେ ଏଇଥିରେ ବିକ୍ରି ବଟା ହେଇଯିବ ବା ବିକ୍ରି ବଟାର ସମସ୍ୟା କିଛି ଦେଖାଦେବ ନାହିଁ, ଏସବୁ ବାବଦରେ କିଛି ଭାବିଥିଲେ କି?
ଆମେ ଫାଷ୍ଟ ଆଜ୍ଞା 100 ପିସ୍ ପହିଲା ଆଣିଥିନୁ, ତା କେନ୍ ସେଲିଂ ହେବା କି ନାଇଁ ହୁଏ, କେମିତି ହେବା କାଣା ବୋଲି ଦେଖିଲୁ।
ହୁଁ।
ମାନେ 30ରୁ 35 ଦିନ ଭିତରେ ବଡ଼ ହେଇଗଲେ, ତାପରେ ମାର୍କେଟ ଚାଲିଲା ବୋଲେ ସେ ଆମେ ଏତକ 400, 500, 300 ପିସ୍ କରି ଏମିତି ଆଣୁଛୁ।
ମାନେ ଧୀରେ ଧୀରେ କରି ବଢ଼ଉଛନ୍ତି।
ଧୀରେ ଧୀରେ କରି ବଢ଼ଉଛୁ।
ଆଚ୍ଛା, ଏତିକି ଜାଗାରେ ଯେଉଁ ଆପଣ ରଖିଛନ୍ତି, ବର୍ତ୍ତମାନ 400 ପିସ୍ ଅଛନ୍ତି।
ହଁ।
ଯେତେବେଳେ ଏମାନେ ଟିକେ ବଡ଼ ହେଇଯିବେ, ଏତିକି ଜାଗାରେ ରହିବେ ନା ଏମାନଙ୍କୁ ଜାଗା ବଢ଼ାଇବା ପାଇଁ ପଡ଼ିବ?
ଏମାନଙ୍କୁ ଜାଗା ବଢ଼ାବାକେ ନାଇଁ ପଡ଼େ, ଏତେ ଜାଗା ରହେ, ଆହୁରି 100, 200 ପିସ୍ ଏଥିରେ ରହିପାରିବେ।
ଏତିକି ଜାଗାରେ ଆହୁରି 100, 200 ରହିପାରିବେ?
ହଁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚାହିଁଲେ ଗୁଣ୍ଡୁରୀ ପକ୍ଷୀ ପାଳନ କରିପାରିବେ। ଆପଣଙ୍କ ଲୋକାଲି ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଛନ୍ତି ବା ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଅଛି, ସେଠାରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ଗୋଟେ 30-35 ଦିନ ଭିତରେ ବହୁତ ଭଲ ରୋଜଗାର ମଧ୍ୟ କରିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି ଅଳ୍ପ ଜାଗାରେ ଏବଂ ଅଳ୍ପ ଦିନରେ ୟାକୁ ଆପଣ ପାଳନ କରିପାରିବେ ଏବଂ ପଇସା ରିଟର୍ଣ୍ଣ ପାଇପାରିବେ। ତେବେ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଭଲ ଜିନିଷଟେ କରିଛନ୍ତି। ଘରର କାମକୁ ସାଇଡ଼ରେ ରଖି ବା ଘର କାମ କରିବା ସହିତ ଏ ଜିନିଷ ଆପଣ କରୁଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୁଣ୍ଡୁରୀ ପକ୍ଷୀ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।